ମାୟା ମମତା ଆଜି ନେଇ ଏପିସୋଡ଼ ଦେଖିବାକୁ ପାଇବେ। ଆଉ ରୁବି ମନେ ମନେ ଭାବନ୍ତି ସେସବୁ ଜୁଏଲାରୀ ସେମାନଙ୍କର ହେଇଯିବ, କିନ୍ତୁ ମାୟା ତାକୁ ନେଇଯାଆନ୍ତି। ଯେତେବେଳେ ନୀଲମ ଆଉ ରୁବି ରୁମ୍କୁ ଆସନ୍ତି, ତାପରେ ଦେଖନ୍ତି ବହୁତ ସାରା ଜୁଏଲାରୀ ଥିବ। ଆଉ ତାପରେ ନୀଲମ କୁହନ୍ତି, ଆଉ ମାମା, ଆମର ବହୁତ ଦିନ ସ୍ୱପ୍ନ ଆଜି ପୂରଣ ହେଇଗଲା। ମୁଁ ଏ ରୁମ୍କୁ ଆସିବି ବୋଲି କେବେଠୁ ମୁଁ ଚାହୁଁଥିଲି, ଫାଇନାଲି ମୁଁ ଆସିଗଲି ମାମା। ସାର୍, ମୋତେ ଏ ରୁମ୍ ମୋତେ ମିଳିଗଲା ମାମା। ମୁଁ ଆଜି ବହୁତ ଖୁସି ଅଛି ମାମା। ଆଉ ଏସବୁ ତମରି ପାଇଁ କେବଳ ହେଇପାରିଛି ମାମା। ରୁବି କୁହନ୍ତି, ମୁଁ ତ ଲାଷ୍ଟ ମୋମେଣ୍ଟରେ ପର୍ଯ୍ୟନ୍ତ ମୁଁ ଡାଉଟ୍ରେ ଥିଲି ସେମାନେ ଏ ଘରୁ ଯିବେ ବୋଲି। ଯାହା ବି ହଉ, ମମତା ଆଉ ତା ପରିବାର ଏ ଘରୁ ଚାଲିଗଲେ ଯେ ଆମ ରାସ୍ତାରେ ଗୋଟେ କଣ୍ଟା ଗଲା। ଆଉ ଆମ ଭାଗ୍ୟରେ ଏବେ ଟିକେ ରଜା ସୁଖ ଆସିଲା। ଆମେ ଦୁଇ ଜଣ ମିଶି ଏ ଘରେ ଆମେ ରାଜ କରିବା। ନୀଲମ କୁହନ୍ତି ରୁବିକୁ, ଇଏ ତ ବହୁତ ଦାମୀ ମାମା, ଏତେ ଦାମୀ ଜୁଏଲାରୀ ତ ଆମ ପାଖରେ ନାହିଁ। ଏପଟେ ପଲ୍ଲବୀ ଆଦର୍ଶକୁ କୁହନ୍ତି, ରୁବି ମାଉସୀ ମାମାଙ୍କୁ ମିଛ ସତ କହି ସାନମାକୁ ଜୀବନକୁ ନର୍କ ବନେଇଦେଲେ। ଆଉ ଏବେ ତ ମାମା ରୁବି ମାଉସୀଙ୍କ କଥାରେ ଉଠ ବସ ହେଉଛନ୍ତି। ଆମେ ଯାହା ବି କହିଲେ ସେ ଆମ ଉପରେ ରାଗୁଛନ୍ତି। ତେଣୁ ସାନମା ତାଙ୍କ ପରିବାର ଏ ଘରୁ କିଛି ଦିନ ପାଇଁ ଦୂରରେ ରହିବା ନିହାତି ଦରକାର ଥିଲା। ଆଉ ତାପରେ ବି ଯାଇ ମାମା ବୁଝିପାରିବେ ଆଉ ପ୍ରକୃତ ଦୋଷୀ କିଏ। ଆଉ ତମେ ମନ ଦୁଃଖ କରନି ଆଦର୍ଶ, ମୁଁ ତମକୁ କଥା ଦେଉଛି, ଦିନେ ନା ଦିନେ ସମସ୍ତଙ୍କୁ ଏ ଘରକୁ ମୁଁ ଫେରାଇ ଆଣିବି। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି, ପଲ୍ଲବୀ କ'ଣ ସେମାନଙ୍କ ଘରକୁ ଫେରାଇ ଆଣନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।